ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। କୁହାଯାଏ, ଯେଉଁ ଘରେ ପରିଷ୍କାରତା, ସତ୍ୟ, ଦୟା, ଭକ୍ତି ଏବଂ ପରସ୍ପର ପ୍ରତି ସମ୍ମାନ ରହେ, ସେହି ଘରେ ମା ଲକ୍ଷ୍ମୀଙ୍କ କୃପା ସଦା ବିରାଜମାନ କରେ। ମା ଲକ୍ଷ୍ମୀ କେବଳ ଧନ ସମ୍ପତ୍ତିର ଦେବୀ ନୁହନ୍ତି, ସେ ହେଉଛନ୍ତି ସୁଖ, ଶାନ୍ତି, ସୌଭାଗ୍ୟ, ଐଶ୍ୱର୍ଯ୍ୟ, ସମୃଦ୍ଧିର ପ୍ରତୀକ। ଆଜିର ପବିତ୍ର କାହାଣୀରେ ଆମେ ଜାଣିବା ମା ଲକ୍ଷ୍ମୀ କାହିଁକି କେତେକ ଘରକୁ ନିଜର ଆଶୀର୍ବାଦ ଦିଅନ୍ତି ଏବଂ କେଉଁ ଗୁଣ ଥିବା ମଣିଷଙ୍କ ଉପରେ ମାଙ୍କ କୃପା ରହିଥାଏ। ତେଣୁ ମନକୁ ଶାନ୍ତ କରନ୍ତୁ, ଆଖି ବନ୍ଦ କରନ୍ତୁ, ଭକ୍ତିର ସହିତ କୁହନ୍ତୁ, ଜୟ ମା ଲକ୍ଷ୍ମୀ। ବହୁତ ବର୍ଷ ପୂର୍ବର କଥା, ଗୋଟିଏ ଛୋଟ ଗାଁରେ ଦୁଇଟି ପରିବାର ରହୁଥିଲେ। ଗୋଟିଏ ପରିବାର ଥିଲା ଅତ୍ୟନ୍ତ ଧନୀ। ତାଙ୍କ ଘରେ ବଡ଼ ଘର, ଘରେ ଅନେକ ଧନ ସମ୍ପତ୍ତି ଥିଲା। କିନ୍ତୁ ସେହି ଘରର ଲୋକମାନଙ୍କ ମନରେ ଅହଙ୍କାର, ଲୋଭ, କ୍ରୋଧ ଥିଲା। ଅନ୍ୟ ପରିବାରଟି ଥିଲା ଅତ୍ୟନ୍ତ ଗରିବ। ସେହି ଘରେ ଜଣେ ବୃଦ୍ଧ ମା ଏବଂ ତାଙ୍କ ପୁଅ ବୋହୂ ରହୁଥିଲେ। ଘରଟି ଛୋଟ ଥିଲା, ଧନ ସମ୍ପତ୍ତି ମଧ୍ୟ ଅଧିକ ନଥିଲା, କିନ୍ତୁ ସେମାନଙ୍କ ଘରେ ଥିଲା ଭଲ ପାଇବା। ସକାଳୁ ଉଠି ବୃଦ୍ଧା ମା ଘର ଅଗଣା ସଫା କରୁଥିଲେ, ଘର ଦୁଆର ସାମ୍ନାରେ ସୁନ୍ଦର ଝୋଟି ଦେଉଥିଲେ। ତାହାପରେ ହାତ ଯୋଡ଼ି କହୁଥିଲେ, ହେ ମା ଲକ୍ଷ୍ମୀ, ଆମ ଘରେ ଧନ ନଥିଲେ ମଧ୍ୟ ଆମ ମନରେ ଭକ୍ତି ରହୁ। ଆମ ଘରେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯେଉଁ ମଣିଷ ଆମ ଦୁଆରକୁ ଆସନ୍ତି, ସେ କେବେ ଖାଲି ହାତରେ ଫେରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କ ପ୍ରତି ତାଙ୍କର ଏହି ଭକ୍ତି ଅତ୍ୟନ୍ତ ନିଷ୍କପଟ ଥିଲା। ଦିନେ ମା ଲକ୍ଷ୍ମୀ ଭାବିଲେ, ମୋର ଭକ୍ତମାନେ ମୋତେ କେବଳ ଧନ ପାଇଁ ପୂଜା କରନ୍ତି କି ନା ସତରେ ମୋତେ ଭକ୍ତି କରନ୍ତି? ଏହା ଜାଣିବା ପାଇଁ ମା ଜଣେ ସାଧାରଣ ବୃଦ୍ଧାଙ୍କ ବେଶ ଧାରଣ କଲେ। ସେ ପ୍ରଥମେ ସେହି ଧନୀ ପରିବାରକୁ ଗଲେ। ଦୁଆରରେ ଠିଆ ହୋଇ କହିଲେ, ମା, ମୁଁ ବହୁତ ଦୂରରୁ ଆସିଛି, ଟିକିଏ ପାଣି, ଖାଇବାକୁ କିଛି ମିଳିବ କି? ଘର ଲୋକମାନେ ତାଙ୍କୁ ଦେଖି ଅସନ୍ତୁଷ୍ଟ ହେଲେ। ଆମ ପାଖରେ ଭିକାରୀଙ୍କ ପାଇଁ କିଛି ନାହିଁ, ଅନ୍ୟ ଘରକୁ ଯାଅ। ବୃଦ୍ଧା ଚୁପଚାପ ସେଠାରୁ ଚାଲିଗଲେ। ଏହାପରେ ସେ ଗରିବ ପରିବାର ଘରକୁ ଗଲେ। ଦୁଆରରେ ଠିଆ ହୋଇ ସେହି ସମାନ କଥା କହିଲେ, ମା, ମୁଁ ବହୁତ ଦୂରରୁ ଆସିଛି, ଟିକିଏ ପାଣି, କିଛି ଖାଇବାକୁ ମିଳିବ କି? ବୃଦ୍ଧା ତାଙ୍କ ଘର ଭିତରକୁ ଡାକିଲେ। ଘରେ ଖାଇବାକୁ ବହୁତ କିଛି ନଥିଲା। ସେଦିନ ପରିବାର ପାଇଁ ଯେତିକି ଖାଦ୍ୟ ଥିଲା, ସେଥିରୁ ମଧ୍ୟ ସେ କିଛି ଅଂଶ ସେହି ଅତିଥିଙ୍କୁ ଦେଲେ। ବୃଦ୍ଧା କହିଲେ, ମା, ଆମ ପାଖରେ ଅଧିକା କିଛି ନାହିଁ, କିନ୍ତୁ ଅତିଥିଙ୍କୁ ଖାଲି ହାତରେ ଫେରାଇବାର ଆମର ସଂସ୍କାର ନୁହେଁ। ଏହି କଥା ଶୁଣି ମା ଲକ୍ଷ୍ମୀଙ୍କ ମନ ପ୍ରସନ୍ନ ହୋଇଗଲା। ରାତିରେ ସମସ୍ତେ ଶୋଇବା ପରେ ସେହି ବୃଦ୍ଧା ହଠାତ୍ ଏକ ଦିବ୍ୟ ଆଲୋକରେ ପରିଣତ ହେଲେ। ଘରଟି ଆଲୋକରେ ଭରିଗଲା। ବୃଦ୍ଧା ଆଉ ବୃଦ୍ଧା ରହିଲେ ନାହିଁ। ସେଠାରେ ଦିବ୍ୟ ରୂପରେ ମା ଲକ୍ଷ୍ମୀ ପ୍ରକଟ ହେଲେ। ବୃଦ୍ଧା ତାଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇ ମାଙ୍କ ପାଦ ତଳେ ପଡ଼ିଗଲେ। ସେମାନେ କହିଲେ, ମା, ଆମେ ଆପଣଙ୍କୁ ଚିହ୍ନି ପାରିଲୁ ନାହିଁ। ଆପଣ ଆମକୁ ଭୁଲ ହୋଇଥିଲେ କ୍ଷମା କରନ୍ତୁ। ମା ଲକ୍ଷ୍ମୀ ହସି କହିଲେ, ତୁମର ଭକ୍ତିରେ ମୋତେ ଦେଖିବା ପାଇଁ ଆଖି ଦରକାର ନାହିଁ, ତୁମର ହୃଦୟ ହିଁ ମୋତେ ଚିହ୍ନିଛି। ମା କହିଲେ, ମନେ ରଖ, ଯେଉଁ ଘରେ ପରିଷ୍କାରତା ଥାଏ, ଯେଉଁ ଘରେ ନାରୀକୁ ସମ୍ମାନ ଦିଆଯାଏ, ଯେଉଁମାନେ ଅତିଥିଙ୍କୁ ଆଦର କରାଯାଏ, ଯେଉଁଠାରେ ଲୋଭ ନୁହେଁ ସନ୍ତୋଷ ରହେ, ସେହି ଘରେ ମୁଁ ସଦା ବାସ କରେ। ଏହି ଘଟଣା ପରେ ଗାଁରେ ସମସ୍ତେ ଜାଣିଲେ ଯେ ଧନ ଥିଲେ ହିଁ ସମୃଦ୍ଧି ହୁଏ ନାହିଁ। ଧନୀ ପରିବାର ମଧ୍ୟ ନିଜର ଭୁଲ ବୁଝିପାରିଲା। ସେମାନେ ନିଜ ଅହଙ୍କାର ପାଇଁ ପଶ୍ଚାତାପ କଲେ। ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ କଲେ। ଘରେ କ୍ରୋଧର ସ୍ଥାନରେ ଭଲ ପାଇବା ଆସିଲା ଏବଂ ଧୀରେ ଧୀରେ ସେଇ ଘରରେ ମଧ୍ୟ ଶାନ୍ତି ଫେରି ଆସିଲା। ଏହି କାହାଣୀ ଆମକୁ ଶିଖାଏ, ମା ଲକ୍ଷ୍ମୀଙ୍କୁ କେବଳ ଧନ ପୂଜା କରିବା ଉଚିତ ନୁହେଁ। ଆମ ଜୀବନରେ ଯଦି ଆମେ ସତ୍ୟ, ପରିଶ୍ରମ, ଦୟା, ନମ୍ରତା, ସନ୍ତୋଷକୁ ଧାରଣ କରିବା, ତେବେ ସେହି ହେଉଛି ମାଙ୍କ ପ୍ରତି ସତ୍ୟ ଭକ୍ତି। ଘରେ ଧନ ଥାଇପାରେ, କିନ୍ତୁ ଯଦି ଶାନ୍ତି ନାହିଁ, ତେବେ ସେହି ଧନର ମୂଲ୍ୟ ନାହିଁ। ଘର ଛୋଟ ହୋଇପାରେ, ଯଦି ସେହି ଘଠାରେ ଭଲ ପାଇବା, ଶାନ୍ତି ଥାଏ, ତେବେ ସେହି ଘର ହିଁ ପ୍ରକୃତ ସମୃଦ୍ଧ ଘର। ଏବେ ମନକୁ ଶାନ୍ତ କରନ୍ତୁ, ମା ଲକ୍ଷ୍ମୀଙ୍କୁ ମନେ ପକାନ୍ତୁ, ହୃଦୟରୁ କୁହନ୍ତୁ, ହେ ମା ଲକ୍ଷ୍ମୀ, ଆମକୁ ଘରକୁ ସୁଖ ଦିଅ, ମୋ ପରିବାରକୁ ସୁସ୍ଥ ରଖ, ମୋ ମନକୁ ଲୋଭ, କ୍ରୋଧ, ଅହଙ୍କାର ଦୂର କର, ଆମକୁ ସତ୍ୟ ପଥରେ ଚାଲିବାକୁ ଶକ୍ତି ଦିଅ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କ କୃପା କେବଳ ସୁନା, ରୂପା କିମ୍ବା ଟଙ୍କାରେ ମିଳେ ନାହିଁ। କେବେ ମାଙ୍କ ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ଘରେ ଶାନ୍ତି, ପରିବାରରେ ଏକତା, ମନରେ ସନ୍ତୋଷ, ଶରୀରରେ ସୁସ୍ଥତା ଏବଂ ଜୀବନରେ ଭଲ ମଣିଷଙ୍କ ସାଥ। ତେଣୁ ଆଜିଠାରୁ ମା ଲକ୍ଷ୍ମୀଙ୍କୁ କେବଳ ଧନ ମାଗନ୍ତୁ ନାହିଁ, ମାଗନ୍ତୁ, ମା, ମୋତେ ଏମିତି ହୃଦୟ ଦିଅ ଯେଉଁଠାରେ ତୁମେ ସବୁବେଳେ ବାସ କରିପାରିବ।
ଯଦି ଆପଣଙ୍କ ମନରେ ମା ଲକ୍ଷ୍ମୀଙ୍କ ପ୍ରତି ଭକ୍ତି ଅଛି, ତେବେ ଆଖି ବନ୍ଦ କରି ଥରେ କୁହନ୍ତୁ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ମଙ୍ଗଳ ଭରି ଦିଅନ୍ତୁ। ଆପଣ ଘରର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରୁ ଦୁଃଖ ଦୂର ହେଉ। ପ୍ରତ୍ୟେକ ନୂଆ ସକାଳ ଆପଣଙ୍କ ପାଇଁ ନୂଆ ଆଶା ନେଇ ଆସୁ। ଏବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ଆପଣଙ୍କ ପରିବାର ସହିତ ରହୁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।